ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1 ରହିଛି, ଦେଶବ୍ୟାପୀ ହେବ ତିରଙ୍ଗା ଯାତ୍ରା। କାଲିଠାରୁ ତିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପାଳିବ ସାରା ଦେଶ। ଅପରେସନ ସିନ୍ଦୁରର ସଫଳତା ନେଇ ଭାଜପା କରିବ ତିରଙ୍ଗା ଯାତ୍ରା। ଦେଶବାସୀ ଏହି ଯାତ୍ରା କରାଯିବ। କାଲିଠାରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା ଆରମ୍ଭ କରାଯିବ। ତିରଙ୍ଗା ଯାତ୍ରା ସାରା ଦେଶରେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାଜପା ସାଂସଦ, କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗଦେବେ। ପହଲଗାମ ହମଲାର ପ୍ରତିଶୋଧ ନେବା ପାଇଁ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଏହି ଆତଙ୍କବାଦ ବିରୋଧୀ ଅପରେସନରେ ପାକିସ୍ତାନ ଉପରକୁ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱସ୍ତ କରିବା ସହିତ 100ରୁ ଅଧିକ ଆତଙ୍କବାଦୀ ଏହି ଅପରେସନରେ ପ୍ରାଣ ହରାଇଥିବା କୁହାଯାଉଛି। ପାକିସ୍ତାନର ପ୍ରତ୍ୟେକ ମିସାଇଲ୍ ଓ ଡ୍ରୋନ୍କୁ ଆକାଶରେ ହିଁ ଉଡ଼ାଇବାରେ ସଫଳ ହୋଇଥିଲା ଭାରତ। ଅଧିକା ପରବର୍ତ୍ତୀ ଖବର, PKVY ଯୋଜନାରେ ଚାଷୀଙ୍କୁ ମିଳିବ 31,500 ଟଙ୍କା। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି। ସେହିପରି ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପାରମ୍ପରିକ କୃଷି ବିକାଶ ଯୋଜନା PKVY ପରିଚାଳିତ ହେଉଛି। ଏହି ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନା ଜାତୀୟ ସ୍ଥାୟୀ କୃଷି ମିଶନ NMSA ଅଧୀନରେ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା SHMର ଏକ ଅଂଶ। PKVY ଯୋଜନାରେ ଜୈବିକ କୃଷି ଆରମ୍ଭ କରିବା ପାଇଁ ସରକାର ସହାୟତା ଯୋଗାଇବେ। ତେବେ ପ୍ରାକୃତିକ ସମ୍ପଦର ବ୍ୟବହାର, କ୍ଲଷ୍ଟର ଆଧାରିତ ପଦ୍ଧତି, ଜୈବିକ ପ୍ରମାଣପତ୍ରର ପ୍ରୋତ୍ସାହନ, ମାଟିର ଉର୍ବରତା ବୃଦ୍ଧି ଉପରେ ଧ୍ୟାନ ଦିଅନ୍ତୁ। କେତେକ ଆର୍ଥିକ ସହାୟତା ଉପଲବ୍ଧ। ପାରମ୍ପରିକ କୃଷି ବିକାଶ ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ସହିତ ରାସାୟନିକ ମୁକ୍ତ ସୁସ୍ଥ ଖାଦ୍ୟ ଉତ୍ପାଦନ କରିବା। ଏହା ବ୍ୟତୀତ ମୃତ୍ତିକା ସ୍ୱାସ୍ଥ୍ୟ ଏବଂ ଫସଲ ଉତ୍ପାଦନରେ ଉନ୍ନତି ଆଣି ଚାଷୀଙ୍କ ଆୟ ବୃଦ୍ଧି, ପରିବେଶ ସୁରକ୍ଷା, ଜୈବିକ ବିବିଧତା ସଂରକ୍ଷଣ ଏବଂ ଜୈବିକ ଫସଲ ବ୍ୟବହାର ସରି ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପାଇଁ ବଜାର ବିକାଶ କରିବା ମଧ୍ୟ ଏହି ଯୋଜନାର ଉଦ୍ଦେଶ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ। ଅଧିକା ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖ, ଅମିତ ଶାହ। ଅପରେସନ ସିନ୍ଦୁର ପରେ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅମିତ ଶାହ। ପାକିସ୍ତାନ ଓ ନେପାଳ ସୀମାନ୍ତ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଓ ଉପରାଜ୍ୟପାଳଙ୍କ ସହିତ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ ବୈଠକରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ଲଦାଖର ଉପରାଜ୍ୟପାଳ ସାମିଲ ହୋଇଥିଲେ। ବୈଠକରେ ଏୟାର ଷ୍ଟ୍ରାଇକ୍ ପରର ସ୍ଥିତିକୁ ନେଇ ଆଲୋଚନା କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛନ୍ତି ଶାହ। ଜରୁରୀ ସେବା ଓ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ କହିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ SDRF, civil defence, home guard ଓ NCC କ୍ୟାଡରକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ରାଷ୍ଟ୍ର ବିରୋଧୀ ପ୍ରଚାର ଉପରେ ନଜର ରଖିବା ସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ପ୍ରତିଶୋଧ ନେଲା ଭାରତ, ଯେସାକୁ ତେସା ନୀତି ଆପଣାଇଲେ ମୋଦି, ଆମେରିକାକୁ ଦେଲେ ପାନେ। ଭାରତ ଶେଷରେ ଆମେରିକାର ଏକପାଖିଆ ଟାରିଫ ବିରୋଧରେ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଛି। ଆମେରିକା ଭାରତୀୟ ଇସ୍ପାତ ଏବଂ ଆଲୁମିନିୟମ ଉତ୍ପାଦ ଉପରେ ଭାରୀ ଟାରିଫ ଲଗାଇଥିଲା। ଏବେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ WTO ଅଧୀନରେ ପ୍ରତିଷେଧକମୂଳକ ଟାରିଫ ଲାଗୁ କରିବାକୁ ଯାଉଛି। ଏହି ପଦକ୍ଷେପ ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ଭାରତ ଏବେ ଚୁପ୍ ରହିବ ନାହିଁ। WTO ଅନୁଯାୟୀ ଆମେରିକାର ପଦକ୍ଷେପ ଭାରତର ଇସ୍ପାତ ଏବଂ ଆଲୁମିନିୟମ ରପ୍ତାନିକୁ 7.6 ବିଲିୟନ ଡଲାର ପ୍ରଭାବିତ କରିଛି। ତେବେ ଭାରତ ଏବେ 1.91 ବିଲିୟନ ଡଲାର ପର୍ଯ୍ୟନ୍ତ ସମାନ ଟାରିଫ ଆଦାୟ କରିବାକୁ ପ୍ରସ୍ତୁତ ହେଉଛି। ଟ୍ରମ୍ପଙ୍କ ବାଣିଜ୍ୟ ନୀତିର ପରିଣାମ ଏବେ ଆମେରିକାକୁ ଭୋଗିବାକୁ ପଡ଼ିପାରେ। ଭାରତ ଭଳି ଏକ ବଡ଼ ବଜାର ସହିତ ମୁକାବିଲା ଆମେରିକାର ଘରୋଇ ଶିଳ୍ପ ଲବି ପାଇଁ ଚିନ୍ତାର ବିଷୟ ହେବ। ଭାରତର ଆମେରିକୀୟ ରପ୍ତାନି ଉପରେ ସମାନ ଟାରିଫ ଲାଗୁ କରିବା ଦ୍ୱାରା ଆମେରିକୀୟ ଉତ୍ପାଦଗୁଡ଼ିକ ପ୍ରତିଯୋଗିତାମୂଳକ ସ୍ଥିତି ହରାଇ ପାରନ୍ତି, ବିଶେଷ କରି ଯନ୍ତ୍ରପାତି, କୃଷି ଏବଂ ଶିଳ୍ପ କ୍ଷେତ୍ରରେ। ଅଧିକା ପରବର୍ତ୍ତୀ ଖବର, ହାତରେ ଆଉ ମାସେ, ନୂଆ ସରକାରକୁ ପୂରିବ ବର୍ଷେ, ଲୋକ ଜାଣିବେ ଲୋକଙ୍କ ସରକାର ସଫଳତା। ରାଜ୍ୟରେ ମୋହନ ସରକାରଙ୍କୁ 334 ଦିନ ପୂରା ହୋଇଛି। ମାସେ ପରେ ବିଜେପି ସରକାରକୁ ବର୍ଷେ ପୂରିବ। ଏହି ଶାସନ ଅବଧିରେ ଲୋକଙ୍କ ପାଇଁ ନୂଆ ସରକାର କ'ଣ କରିଛନ୍ତି, କ'ଣ କରିବେ, ତାହାର ହିସାବ ନିକାଶ ନିଜେ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଉଭୟ ସରକାରୀ ଓ ଦଳୀୟ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। କାଉଣ୍ଟଡାଉନ୍ ଆରମ୍ଭ। ମାସେ ପରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। 11 ମାସର ନୂଆ ସରକାରରେ ଅନେକ କିଛି ନୂଆ ଅନୁଭୂତି ସାଉଁଟିଛି ଓଡ଼ିଶା। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିରୁ କିଛି ପୂରା କରିବେ ସକ୍ଷମ ହୋଇଛନ୍ତି ମୋହନ ମାଝୀ। ତେବେ ସୁଭଦ୍ରା ଯୋଜନା ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କ ଭରସା ଜିଣିଛନ୍ତି। ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଓ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ଟାସ୍କ। ସମାବେଶ ଜରିଆରେ ଏସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଅଧିକା ପ୍ରବୃତ୍ତି ଖବର, ଗୁଳୁଗୁଳି ଓ କାଳବୈଶାଖୀ ଆଲର୍ଟ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗୁଳୁଗୁଳି ଓ କାଳବୈଶାଖୀ ଆଲର୍ଟ। ସାରା ରାଜ୍ୟରେ ଖଇଫୁଟା ତାତି ଜନଜୀବନକୁ ବ୍ୟତିବ୍ୟସ୍ତ କରିଦେଇଛି। ଅପରପକ୍ଷରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଝାଳୁଆ ଗୁଳୁଗୁଳି ଲୋକଙ୍କୁ ଦହଗଞ୍ଜ କରିଛି। ରାଜ୍ୟର 17 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଓ ସମ୍ବଲପୁରରେ ରାଜ୍ୟର ସର୍ବାଧିକ ତାପମାତ୍ରା 42.9 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ କ୍ରମାଗତ ତୃତୀୟ ଦିନ ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ କଟକରେ ଚଳିତ ବର୍ଷ ପ୍ରଥମ ଥର ତାତି 40 ଡିଗ୍ରୀ ଅତିକ୍ରମ କରିଛି। ଏହି ଅବସ୍ଥା ଆହୁରି 3-4 ଦିନ ଲାଗି ରହିପାରେ ବୋଲି କୁହାଯାଉଛି। ଏହା ମଧ୍ୟରେ ମୌସୁମୀର ଆଗୁଆ ଆଗମନ ସୂଚନା ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି କରିଛି। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ଗୁଳୁଗୁଳି ଆଶଙ୍କା କରି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି। ଅନ୍ୟପଟେ ମଙ୍ଗଳବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକରେ ପବନ ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ସହିତ ବିଜୁଳି ଘଡ଼ଘଡ଼ି ନେଇ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଗତ ସୋମବାର ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଥିଲା। ଅଧିକା ପ୍ରବୃତ୍ତି ଖବର, ଅଚାନକ ଶସ୍ତା ହେଲା ସୁନା, ଜାଣନ୍ତୁ ଏବେ କା ଦର କେତେ। ତେବେ ସୁନା ଦର ସୋମବାର ହ୍ରାସ ହୋଇଛି। ସୁନା ରୂପା ଦର ଶସ୍ତା ହେବା ଗ୍ରାହକଙ୍କ ଲାଗି ଖୁସି ଖବର ଦେଇପାରେ। ହେଲେ ସୁନା ଦର ଅଚାନକ କାହିଁକି ହ୍ରାସ ହେଉଛି ଓ ଆଗକୁ କେତେ ଶସ୍ତା ହେବ, ତାହା ଏବେ ପ୍ରଶ୍ନବାଚୀ ପାଲଟିଛି। ଗୋଟେ ପଟେ ସୁନା ଦର ହ୍ରାସ ହେଉଥିବା ବେଳେ ଆଉ ଗୋଟିଏ ପଟେ ସେୟାର ବଜାରରେ କାରବାର ବଢ଼ିଛି। ତେବେ ଗତକାଲି ସେନ୍ସେକ୍ସ 2975.43 ପଏଣ୍ଟ ବଢ଼ି 82,429.90ରେ ବନ୍ଦ ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ସିଜଫାୟାର ଓ ଆମେରିକା ଚୀନ ମଧ୍ୟରେ ଟାରିଫ ବୁଝାମଣା ଘୋଷଣା ବଜାରର ମୁଡ୍ ବଦଳାଇ ଦେଇଛି। ଏଣୁ ସେୟାର ବଜାରରେ ଆଜି ବ୍ୟାପକ କଳା ଦେଖାଯାଇଛି। ଅନ୍ୟପଟେ ଅପରାହ୍ନ 5ଟା ବେଳେ ବଜାରରେ ସୁନା ଦର ଅଚାନକ ହ୍ରାସ ହୋଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ହ୍ରାସ ହୋଇ 93,000 ଟଙ୍କାକୁ ପହଞ୍ଚି ଯାଇଛି। Indian Bullion and Jewellers Association IBJ ଅନୁସାରେ ଗତ ଶୁକ୍ରବାର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ଦର 96,400 ଟଙ୍କା ରହିଥିଲା। ଏହା ଏବେ 93,000 ହୋଇଯାଇଛି। ଅର୍ଥାତ୍ ସୋମବାର ଗୋଟିଏ ଦିନରେ ସୁନା ଦର 10 ଗ୍ରାମ ପିଛା 3400 ଟଙ୍କା ଶସ୍ତା ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ସାରା ଦେଶରେ ଠପ୍ ହେଲା ୟୁପିଆଇ, ୟୁଜର୍ସ ଚିନ୍ତାରେ। ଗୁଗୁଲ ପେ ଓ ଫୋନ୍ ପେରେ ପେମେଣ୍ଟ ଅଟକିଲା। ଆଉ ଯଦି ଆପଣ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରୁନାହାନ୍ତି, ତ ଆପଣ ଏମିତି ସମସ୍ୟାରେ ଏକୁଟିଆ ନୁହନ୍ତି। ସାରା ଦେଶରେ ଆଜି ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ସର୍ଭିସେସ୍ ପୁଣି ଥରେ ଡାଉନ୍ ହୋଇଯାଇଛି। ଏଥିପାଇଁ ୟୁଜର୍ସ ଗୁଗଲ ପେ, ପେଟିଏମ୍ ଏବଂ ଫୋନ୍ ପେ ଭଳି ଆପ୍ସରେ ପେମେଣ୍ଟ କରିପାରୁନାହାନ୍ତି। ପେମେଣ୍ଟ କରିବାରେ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉଟେଜ୍ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର କହିଛି ଯେ ସନ୍ଧ୍ୟା ପାଖାପାଖି 5ଟାରୁ ୟୁପିଆଇରେ ସମସ୍ୟା ଆସିବା ଆରମ୍ଭ ହୋଇଥିଲା। ସନ୍ଧ୍ୟା 7ଟାରେ ସବୁଠାରୁ ଅଧିକ 913ଟି ଅଭିଯୋଗ ରୁଜୁ କରାଯାଇଥିଲା। ଏକ ମାସ ଭିତରେ ଏହା ତୃତୀୟ ଥର ଯେବେ ୟୁପିଆଇ ସର୍ଭିସେସ୍ ଡାଉନ୍ ହୋଇଛି। ହେଲେ ଏବେ ସର୍ଭିସେସ୍ କାମ କରିବା ଆରମ୍ଭ କରିଦେଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପାଠପଢ଼ାରେ ଜାତି ପ୍ରମାଣପତ୍ର ବାଧକ। ତେବେ ଜମିପଟ୍ଟା ନାହିଁ ବୋଲି ମିଳୁନି ଜାତି ପ୍ରମାଣପତ୍ର। ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜମିପଟ୍ଟା ନାହିଁ ତ ଜାତି ପ୍ରମାଣପତ୍ର ନାହିଁ। ସମ୍ବଲପୁରରେ ସାମ୍ନାକୁ ଆସିଛି ଏଭଳି ଏକ ସମସ୍ୟା। ପରିଣାମ ହେଲା, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଂରକ୍ଷଣ ଓ ଅନ୍ୟ ସୁବିଧା ପାଇପାରୁନାହାନ୍ତି। ତେବେ ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରିବି, ତାପରେ ମିଳିବ ପ୍ରମାଣପତ୍ର। ସମ୍ବଲପୁର ସାମତରାପଲ୍ଲୀରେ ରହନ୍ତି ଅନେକ ଆଦିବାସୀ ପରିବାର, କିନ୍ତୁ ସେମାନଙ୍କୁ ଘର ଜାଗା ବି ଚାଷ ଜମିର ପଟ୍ଟା ମିଳେନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଜାତି ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସଂରକ୍ଷଣ ଓ ବୃତ୍ତି ଆଦି ସୁବିଧା ମିଳୁନାହିଁ। ଜାତି ପ୍ରମାଣପତ୍ର ନଥିବାରୁ କଲେଜରେ ନାମ ଲେଖାଇ ପାରୁନଥିବା ଅଭିଯୋଗ ହୋଇଛି। ପ୍ରଶାସନକୁ ଭେଟି ବାରମ୍ବାର ଗୁହାରି କରିବା ପରେ ମଧ୍ୟ କିଛି ଲାଭ ହୋଇନାହିଁ।
ସାମତ୍ରାପଲ୍ଲୀରେ 30ରୁ 40 ଛାତ୍ରଛାତ୍ରୀଙ୍କ ଅସୁବିଧା ସମାନ। ଏ ବର୍ଷ 4 ଜଣ ମାଟ୍ରିକ ପାସ୍ କରିଛନ୍ତି। ସେମାନେ ମଧ୍ୟ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କା ରହିଛି। ଭୂମିହୀନକୁ ଜମି ପଟ୍ଟା ଦେବାରୁ ସରି ଦେବାକୁ ସରକାର ନିୟମ କରିଛନ୍ତି। ହେଲେ କିନ୍ତୁ ଏମାନଙ୍କ ପାଇଁ ସରକାରୀ ନିୟମ ଯେମିତି ଅଲଗା। ଏନେଇ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ତତ୍ପରତା ଦେଖାଇବା ପରିବର୍ତ୍ତେ କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଆଯିବ।